ବରଯାତ୍ରୀ ବେଶରେ ଆସି ଟଙ୍କା ଲୁଟିନେଲା ଦୁର୍ବୃତ୍ତ। ଭୋଜି ଖାଇଲା, ଗିଫ୍ଟ ଓ ଟଙ୍କା ନେଇ ଛୁ ମାରିଲା। ଭୁବନେଶ୍ୱର ଏକ ତାରକା ହୋଟେଲରୁ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ନୟାପଲ୍ଲୀ ଥାନାରେ ଏତଲା। ଶିକ୍ଷକ କର୍ମଶାଳା ପାଲଟିଲା ରଣକ୍ଷେତ୍ର। ମଦ୍ୟପ ଶିକ୍ଷକଙ୍କ ଉନ୍ମୁକ୍ତ କାଣ୍ଡ। ଲୁହା ରଡ୍ ଧରି ମାରିବାକୁ ଗୋଡ଼ାଇଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ପୁଲିସ ପହଞ୍ଚି କଲା କାବୁ। ଢେଙ୍କାନାଳ ପରଜଙ୍ଗ ବ୍ଲକ କୁମୁସି ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ମୋହନା ଜରଉ ଘାଟିରେ ଦୁର୍ଘଟଣା। ରାସ୍ତାରୁ 10 ଫୁଟ ତଳକୁ ଖସିଲା ଗାଡ଼ି। 20 ଆହତ, 9 ଗୁରୁତର। ସମସ୍ତେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ସୋରଡ଼ା ମଧୁର ଆମ୍ବ ଗାଁରୁ ମୋହନା ଖାରିଗୁମାକୁ ଯିବାବେଳେ ଦୁର୍ଘଟଣା। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ। ଜେଲରେ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। କଡ଼ା ସୁରକ୍ଷା ବଳରେ ବିକ୍ରମଙ୍କୁ ଜେଲରୁ ଏମକେସିଜି ଅଣାଗଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ସଜା କାଟୁଛନ୍ତି। ବେଆଇନ ଦେଶୀ ମଦ କାରଖାନା ଉପରେ ଖୁଣ୍ଟୁଣି ପୁଲିସର ଚଢ଼ାଉ। ବିପୁଳ ପରିମାଣର ଗୁଡ଼ ପୋଚ ସହ ଦେଶୀ ମଦ ଜବତ। ଖୁଣ୍ଟୁଣି ଥାନା ଅନ୍ତର୍ଗତ ମଗଧ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚାଲିଥିଲା ବେଆଇନ କାରଖାନା। ଉଠିଲା ପ୍ରଶ୍ନ, ପୋଲିସ ପାଖେ ଖବର ଅଛି, ଅବକାରୀ ବିଭାଗ କେମିତି ଜାଣିନି? ଘର ତାଲା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ପୋଲିସର ଛାନଭିନ ଜାରି। ରାଜ୍ୟରେ ସ୍ୱାଭାବିକ ହେଉନି ଧାନ ବିକ୍ରି। ଟୋକନ ଲାପ୍ସ ହୋଇଥିବାରୁ ମଣ୍ଡିରୁ ଉଠୁନି ଧାନ। 15 ଦିନ ଅବଧି ବଢ଼ାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ନକଲି ଚାଷୀ। ସ୍ୱାଭାବିକ ଚାଲିଛି ଧାନ କିଣା। ଆଗେଇ ପାରୁନି ମେଟ୍ରୋ ପ୍ରକଳ୍ପ କାମ, ଚିହିଁକି ଉଠିଲା ବିଜେଡି। ତୁରନ୍ତ କାର୍ଯ୍ୟକାରୀ ଦାବିରେ କଟକରେ ବିଜେଡିର ବିକ୍ଷୋଭ। ସରକାରୀ କାମ ଆରମ୍ଭ ନ କଲେ ଦିଲ୍ଲୀ ଯାଇ ଆନ୍ଦୋଳନ କରିବାକୁ ଚେତାବନୀ। ଛତିଶଗଡ଼ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା। ରାୟପୁରରେ ନକ୍ସଲ ବିରୋଧୀ ଅଭିଯାନର ସମୀକ୍ଷା। ଦେଶରୁ ମୂଳପୋଛ ହେବେ ମାଓବାଦୀ। 2026 ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ହେବ ଭାରତ। ମାଓଗଡ଼ରେ ସୁରକ୍ଷା ବାହିନୀର ଅପରେସନ ଜୋରଦାର। ଆତ୍ମସମର୍ପଣ କରୁଛନ୍ତି ଟପ୍ ମାଓ ନେତା ଓ ସହଯୋଗୀ। ସ୍କୁଲ ପିଲାଙ୍କୁ ପୋଷାକ ନ ମିଳିବା ପ୍ରସଙ୍ଗରେ ଗୁମର ଖୋଲିଲେ କେନ୍ଦ୍ରାପଡ଼ା ଡିଇଓ। କହିଲେ, କେବଳ ଗୋଟିଏ ଜିଲ୍ଲା ନୁହେଁ, ଚାରିଆଡ଼େ ଏବେ ଚାଲିଛି ପୋଷାକ ବଣ୍ଟା। ବିଳମ୍ବ ପାଇଁ ଜିଲ୍ଲାପାଳ, ବିଡିଓ, ଏସ୍ଏଚ୍ଜିଙ୍କୁ ଦେଲେ ଦୋଷ। ଉଠିଲା ପ୍ରଶ୍ନ, କେବେ ଚେତିବ ଗଣଶିକ୍ଷା ବିଭାଗ? ପିଲାଙ୍କ ପୋଷାକ ଟଙ୍କା ଖାଇଲା କିଏ?